ଛାଡୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ଉଜୁଡ଼ି ଯାଇଛି ପରିବା ଚାଷ। ଆଖି ଆଗରେ ଉଜୁଡ଼ା ଚାଷକୁ ଦେଖି ଏବେ ଚିନ୍ତାରେ ଚାଷୀ। ପାଣିରେ ଧୋଇ ଯାଇଛି ବର୍ଷକର ଆହାର। କେବେ ମିଳିବ କ୍ଷତି ପୂରଣ, ଯାହା ଏବେ ଚାଷୀ ମନରେ ସୃଷ୍ଟି କରିଛି ବିରାଟ ଦ୍ୱନ୍ଦ୍ୱ। ଲଗାଣ ବର୍ଷା ଓ ମହାନଦୀରେ ପାଣି ଆସିବା ଫଳରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକରେ ଅନେକ ଅଞ୍ଚଳ ପାଣି ଘେରରେ ଥିଲା। ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିଲା। ଏବେ ପାଣି ଛାଡୁଛି ସତ, ହେଲେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏକର ଏକର ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କୁଜଙ୍ଗ ବ୍ଲକ ଜିଲ୍ଲାନାସୀ, ସାହାରାଢିଆ ସହିତ ସମଗ୍ର ପଞ୍ଚାୟତ, କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆ ପ୍ରଭୃତି ଅଞ୍ଚଳ ମୁଖ୍ୟତଃ ପରିବା ଚାଷ ପାଇଁ ବେଶ ପ୍ରସିଦ୍ଧ ଲାଭ କରିଛି। ଏସବୁ ଅଞ୍ଚଳର ପ୍ରାୟ ପ୍ରତ୍ୟେକ ପରିବାର ଏହି ପରିବା ଚାଷ ଉପରେ ମଧ୍ୟ ନିର୍ଭରଶୀଳ। ପୋଟଳ, ଲଙ୍କା, ଭେଣ୍ଡି, କଲରା, ଝୁଡ଼ଙ୍ଗ, କାକୁଡ଼ି, ବାଇଗଣ, ଜହ୍ନି ଓ କୁନ୍ଦୁରି ଆଦି ପରିବା ଗଛ ଏବେ ସମ୍ପୂର୍ଣ୍ଣ ମରିଯାଇଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳର ପରିବା ମୁଖ୍ୟତଃ କୁଜଙ୍ଗ, ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ସ୍ରୋତ ଭାବେ ପରିଚିତ। ଚଳିତ ବର୍ଷ ଏହି ବନ୍ୟା ପାଣି ଓ ଲଗାଣ ବର୍ଷା ପାଣି ଏଠିକାର ପରିବା ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି।
ପାଣି ପଶି ସବୁ ଶୁଖିଗଲା। ଭେଣ୍ଡି ବି ଦେଖନ୍ତୁ, ଏଠି କେମିତି ହେଇଥିଲା, ସବୁ ପାଇଗଲା। ଆଉ ଯୋଉ ପରିବା ପଶି ଇଏ କଲରା, ମେଥି ଏଇଟା ସବୁ ପଳେଇ ଯାଇଛି, କିଛି ନାହିଁ। ଆଉ ଚଳିବା କଥା ଆଉ ହଇରାଣ। ଆଉ ଏଇଥିରୁ ଏଇ ପରିବାରୁ ବିକିକି କେମିତି ଚଳନ୍ତି? ଧାନ ତ ଗଲା, ସବୁ ତ ଯାଇଛି, ଆଉ କ'ଣ ଅଛି?
ଏବେ କେମିତି ବର୍ଷକର ଚଳିବ?
ବର୍ଷକର ଆଉ କ'ଣ, ସେ ସରକାର ଯାହା କରିବେ, ଆମେ ସେଇଥିରେ ଚଳିବାକୁ ବାଧ୍ୟ ହବୁ। ଆଉ କ'ଣ କରିବୁ? ରିଲିଫ ବି ଏପର୍ଯ୍ୟନ୍ତ ଆସିନି।
ଆମର ଇଏ ପନିପରିବା ରାଜ୍ୟ। ଯାହା ସବୁ ପନିପରିବା ହେଇଥିଲା, ଧାନ, ଭେଣ୍ଡି, ଲଙ୍କା, ବାଇଗଣ, ଝୁଡ଼ୁଙ୍ଗ, କାକୁଡ଼ି, କଲରା, ଯାହା ଯେତେ ପ୍ରକାର ଫସଲ ହେଇଥିଲା, ସବୁ ସମ୍ପୂର୍ଣ୍ଣ ଆଜିକି 15 ଦିନ ହେଲା ପାଣିରେ ବୁଡ଼ିକି ରହିଛି। ଏବେ ଧାନ ସବୁ ଦେଖିଲା ବେଳକୁ ସବୁ ପଚି ଯାଇଛି, ପନିପରିବା ସମ୍ପୂର୍ଣ୍ଣ ପଚି ଯାଇଛି। ଗାଈ ଗୋରୁ ବିଚ୍ଛିନ୍ନ, କିଛି ଗାଈଙ୍କ ଖାଦ୍ୟ ନାହିଁ। ସରକାର ସାହାଯ୍ୟ କିଛି ବି ଆସିଥିଲା ଯାହା ଦିନେ ଓଳିଏ ପାଇଁ। ସରକାରଙ୍କୁ ନିବେଦନ କରିବୁ, ଆମର ଆଗାମୀ ଯେଉଁ ରବି ଋତୁ ଆସିବ, ଚିନାବାଦାମ, ବିରି, ରବି ଫସଲ ଯାହା କିଛି ସରକାର ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହବୁ। ନା ଆମର ସରକାର ଏପଟରେ ଜଳସେଚନ ସୁବିଧା ନାହିଁ। ତେଣୁକରି ସରକାର ଯଦି ଜଳସେଚନ ସୁବିଧା ଆମକୁ ପାଇଁ କରନ୍ତେ, ବହୁତ ଭଲ ହୁଅନ୍ତା। କ'ଣ ନା ଯେଉଁ ଲୁଣି ଏରିଆ ସକାଶେ, ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଲୁଣି ଏରିଆ ସକାଶେ ସରକାର ଜଳସେଚନ କିଛି କରୁନାହାନ୍ତି।
ସରକାରୀ ଏଷ୍ଟିମେଟ୍ ହିସାବରେ ଜିଲ୍ଲାରେ ମୋଟ 350 ହେକ୍ଟର ପରିବା ଚାଷ କ୍ଷତି ହୋଇଥିବା ଆକଳନ କରାଯାଇଥିବା ବେଳେ ଏବେ ବି ଅନେକ ଜମିରେ ପାଣି ଜମି ରହିଛି। ସେଥିମଧ୍ୟରୁ କୁଜଙ୍ଗ ବ୍ଲକର ଏହି ଅଞ୍ଚଳରେ ସର୍ବାଧିକ ପରିବା ଚାଷ ନଷ୍ଟ ହୋଇଛି। ପାଣି ସମ୍ପୂର୍ଣ୍ଣ ଛାଡ଼ିଗଲା ପରେ ସଠିକ୍ କ୍ଷତି ଆକଳନ କରି କରାଯାଇପାରିବ ବୋଲି କୃଷି ବିଭାଗ ପ୍ରକାଶ କରିଛି। ନଦୀପାଖ ଗ୍ରାମର ଲୋକେ ବିଶେଷ କରି ନଦୀ ପଠା ଓ ପାଖ ଜମିରେ ଏହି ପରିବା ଚାଷ କରିଥାନ୍ତି। ଏ ସମୟରେ ସେମାନେ ପରିବା ଅମଳ କରି ବର୍ଷ ତମାମ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ପରିବା ଚାଷ ସେମାନଙ୍କର ଭାତହାଣ୍ଡି କୁହାଯାଉଥିବା ବେଳେ ସାରା ବର୍ଷର ଆହାର ତାଙ୍କୁ ଯୋଗାଇଥାଏ। ହେଲେ ଚଳିତ ବର୍ଷର ବନ୍ୟା ଏଠିକାର ପରିବା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ପରିବା ଚାଷ ଉଜୁଡ଼ି ଯିବା ଫଳରେ ବିଶେଷ କରି ବନ୍ଦର ନଗରୀ ପାରାଦୀପ ଅଞ୍ଚଳ ପରବର୍ତ୍ତୀ ଅବସ୍ଥାରେ ବିଶେଷ ଭାବେ ପ୍ରଭାବିତ ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପାରାଦୀପକୁ ମୁଖ୍ୟତଃ ପରିବା ଯୋଗାଉଥିବା ପରିବା ଚାଷୀମାନେ ଏବେ ସେମାନଙ୍କର ଚାଷକୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ହରାଇ ସାରିଥିବା ବେଳେ ଏବେ ବାହାର ପରିବା ଉପରେ ଏଠାକାର ବାସିନ୍ଦା ବାଧ୍ୟ ହୋଇ ନିର୍ଭର କରିବେ ଓ ପରିବା ସଙ୍କଟ ମଧ୍ୟ ସୃଷ୍ଟି ହେବ। ତେବେ ବ୍ୟାପକ ଫସଲ କ୍ଷତିକୁ ସ୍ୱୀକାର କରିବା ସହିତ କୃଷି ବିଭାଗ ଓ ସ୍ଥାନୀୟ ଆର୍ଆଇ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିଲେ ହିଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କୁଜଙ୍ଗ ବିଡିଓ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା, ସେଥିରେ ତ ପ୍ରଥମେ ଆମର ଚାଷ ଜମି ବହୁତ ଗୁଡ଼ିଏ ଜଳାର୍ଣ୍ଣବ ହେଇଯାଇଥିଲା। ତା ସହିତ ମଧ୍ୟ ଆଉ କେତୋଟି ଜାଗାକୁ ଆମର ରାସ୍ତାରେ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। ସେଇ 3-4 ଦିନ ପର୍ଯ୍ୟନ୍ତ ଆମେ ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ବୋଟ୍ର ବ୍ୟବସ୍ଥା ମଧ୍ୟ ଲୋକଙ୍କ ପାଇଁ କରାଯାଇଥିଲା, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁମାନେ ମଧ୍ୟ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ, ତାଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେ ଉପରେ ଆମର ଯାହା ସରକାରଙ୍କ ନିର୍ଦ୍ଦେଶ ରହିଅଛି, ବନ୍ୟା ଜଳ ଛାଡ଼ିବାର 3 ଦିନ ମଧ୍ୟରେ ତାର କ୍ଷୟକ୍ଷତି ଉପରେ ଆକଳନ କରିବା ପାଇଁ, ତାହା ବ୍ଲକ ସ୍ତରୀୟ କୃଷି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛି। ସେ ଏହା ଉପରେ ତାଙ୍କ ରିପୋର୍ଟ ପ୍ରଦାନ କରିବେ।
ପନିପରିବା କରିକି ବିକିରି ଟିକିରି କରି, ଆମର ତ ଧାନ ଚାଷ ନାହିଁ ଏପାରେ ଆଉ।
ଆପଣଙ୍କର କେତେ ବିଲ ଚାଷ କରିଥିଲେ? କଣ କଣ ସବୁ ପରିବା କରିଥିଲେ?
ଲଙ୍କା, ବାଇଗଣ, ନୋଧି, କଲରା ସବୁ କରିଥିଲୁ, ଭେଣ୍ଡି, ଏସବୁ ପାଣିରେ ବୁଡ଼ିକି ରହିଛି। ଆଉ ଆମେ ତ ହଇରାଣ ହେଉଛୁ, ଏମିତିଆ କଥା, ଆଉ କ'ଣ କରିବା?
ବର୍ଷକର ଆହାର ମାଡ଼ ଖାଇଲା ପରେ?
ମାଡ଼ ଖାଇଲା ଆଉ କ'ଣ କରିବୁ? ଆମର ଉପାୟ ଅଛି କ'ଣ କରିବାର ବାପା?
କୋଉଠୁ କଣ ଧାର ଦେଣା କରି କରିଥିଲେ?
ହଁ, ବନ୍ଧା ଦେଣା ଫେଣା କରି କରିଥିଲୁ, ଲୋନ୍ ଫୋନ୍ କରିକିରି ଏମିତି ସୁଝି ପାରୁନୁ। ଆଉ କରିବୁ ଆମେ ସେମିତି ଅନେଇଛୁ, ସରକାର ଯଦି କିଛି ସାହାଯ୍ୟ କରିବ କଥା କରିବ, କ'ଣ ହବ, ନହେଲେ ନାହିଁ ଆଉ ନାଇଁ, ଆସିନାହାନ୍ତି, କେହି ଆସିନାହାନ୍ତି।
ପ୍ରଶାସନ ତରଫରୁ ବି ଆସିନାହାନ୍ତି?
ବହୁତ କଷ୍ଟ ତ ଆମକୁ ଲାଗୁଛି। ଆମ ଗଛ ବୁଛ ଦେଖିଲା ବେଳକୁ ଆମ ଆଖିରୁ ଲୁହ ହୋଇଯାଉଛି। ଯେ 6 ମାସ କାଳ ଆମେ ଖଟି ଖଟିକି ଖରା ଦିନ ସାରା ଜଗିଥିଲୁ, ଏ ବନ୍ୟା ବର୍ଷା ଅଟବା ପଡ଼ିଲେ ଫଳ ପୁଷ୍ପ ହେଲେ ଆମେ ବିକି ଟିକିରି ଉପକୃତ ହଉ ବୋଲି। ଉପକୃତ ହେବା ଜାଗାରେ ଏମିତି ବନ୍ୟା ଆମକୁ କରିଦେଇଛି ଯେ ବିଲ ଆଡ଼କୁ ଆସିଲା ବେଳକୁ ଆମ ଆଖି ଲୁହ ହୋଇଯାଉଛି। ଯାହା କିଛି ଲୋନ୍ କରିଛୁ, ହାତ ଦିଅଣା କରିଛୁ, ତାକୁ କେଉଁଠୁ ସୁଝିବୁ, କ'ଣ କରିବୁ, ସେଇ ଚିନ୍ତାରେ ଆମେ ଏବେ ରହିଛୁ। ଆଉ ଆପଣମାନେ ତ ନିଜେ ଦେଖୁଛନ୍ତି, ବିଲ ବାରିକି ଆସି ଆପଣ ଏ କାଦୁଅପଟାରେ ବୁଲିକିରି ବି ଦେଖୁଛନ୍ତି ଆମେ କିଭଳି ପରିସ୍ଥିତିରେ ଅଛୁ। ଏଠି ପାଣି ଆଜିକି 15 ଦିନ ହେଲାଣି ପାଣି ଶୁଖିବାର ନାହିଁ। ଆମରି ଗାଁଟି ହାରାହାରି ତ ଏଇଠି ପନିପରିବା ତ ହାରାହାରି 5 ବାଟି, ବାଟି 2 ବାଟି ଭଳିଆ ଏଇଠି ଆଖପାଖରେ ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି। ଆମ ଆଖି ଆଗରେ ଏଇଠି ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି ବାଟି 2 ବାଟି ଭଳିଆ ପନିପରିବା। ଆଉ ତ ବିହଳି ଧାନ ଆମେ କରିଥିଲୁ, ଏଇଠି ଥୋର ବାହାରିବା ସମୟରେ ସେ ବି ଚାଲିଗଲା। ଜଣେଇବୁ ବୋଲି ଚେଷ୍ଟା କଲା ବେଳକୁ କିଛି ସରକାର ଏପର୍ଯ୍ୟନ୍ତ ଆସିଲେ ସିନା ଆମେ ଯାହା ଜଣେଇବୁ। ଆମେ ତ ଟିକେ ସାଧାରଣ ଲୋକ, ଅଫିସ ମହଲକୁ ଯାଇପାରୁନୁ ନା କିଛି କହିପାରୁନୁ।
ଜିଲ୍ଲା ପ୍ରଶାସନ ତୁରନ୍ତ ବନ୍ୟା ପ୍ରଭାବିତ ସ୍ଥିତିର ସମୀକ୍ଷା କରି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ସହିତ ଉତ୍ତମ କିସମର ଚାରା ଓ ମଞ୍ଜି ଯୋଗାଇ ଦେବାକୁ ସ୍ଥାନୀୟ ଚାଷୀ ଦାବି କରିଛନ୍ତି। Bureau report, news prime Odisha.